Student, welcome to my channel SKLR Education. ଆଜି ଆମେମାନେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣର ଅଭ୍ୟାସ କାର୍ଯ୍ୟଟି କରିବା। 1 ନମ୍ବରଟି ହେଲା ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ଅମ୍ଳୀୟ ପଦାର୍ଥ ଥଣ୍ଡା, ଭିନେଗାର ଓ ଲେମ୍ବୁ ରସ। କ୍ଷାରୀୟ ପଦାର୍ଥ ଚୂନ ପାଣି, ସୋଢ଼ା ପାଣି, ସାବୁନ ପାଣି। 2 ନମ୍ବର, ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅମ୍ଳ, ଅମ୍ଳକୁ ଚାଖିଲେ ଖଟା ଲାଗେ। ଅମ୍ଳ ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ। ଅମ୍ଳ ହଳଦୀର ରଙ୍ଗ ପରିବର୍ତ୍ତନ କରେ ନାହିଁ। କ୍ଷାରକ, କ୍ଷାରକକୁ ଚାଖିଲେ କ୍ଷାରିଆ ଲାଗେ। କ୍ଷାରକ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। କ୍ଷାରକ ହଳଦୀ ରଙ୍ଗକୁ ଲାଲ କରେ। ତାପରେ ଅମ୍ଳ, ଅମ୍ଳ ମନ୍ଦାର ଫୁଲ ଦ୍ରବଣକୁ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରେ। କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। ଲେମ୍ବୁ ରସ, ତେନ୍ତୁଳି, ଆମ୍ବ, ଅଙ୍ଗୁର, ଅଁଳା ଆଦିରେ ଅମ୍ଳ ଥାଏ। କ୍ଷାରକ ମନ୍ଦାର ଫୁଲ ଦ୍ରବଣକୁ ସବୁଜ ବର୍ଣ୍ଣରେ ପରିଣତ କରେ। ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୁଏ। କଦଳୀ, ପଣସ କଠା ଆଦିରେ କ୍ଷାରକ ଥାଏ। 3 ନମ୍ବର, ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ? ଏହାର ବ୍ୟବହାର କ'ଣ? ପାତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ। ଏହି ଦ୍ରବଣରେ କାଗଜ ବୁଡ଼ାଇ ଶୁଖାଇଦେଲେ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼ାଇ ଶୁଖାଇଦେଲେ ଲାଲ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ କ୍ଷାରୀୟ ଦ୍ରବଣରେ ବୁଡ଼ାଇ ଶୁଖାଇଦେଲେ ନୀଳ ଲିଟମସ୍ କାଗଜ ପ୍ରସ୍ତୁତ ହୁଏ। ଲିଟମସ୍ କାଗଜକୁ ଅମ୍ଳ, କ୍ଷାରକ ଚିହ୍ନିବାରେ ବ୍ୟବହାର କରାଯାଏ। ଅମ୍ଳ ଲିଟମସ୍ କାଗଜକୁ ଲାଲ ବର୍ଣ୍ଣ କରେ। କ୍ଷାରକ ଲିଟମସ୍ କାଗଜକୁ ନୀଳ ବର୍ଣ୍ଣ କରେ। 4 ନମ୍ବର, ପ୍ରଶମନୀକରଣ କ'ଣ? ଉଦାହରଣ ସହ ବୁଝାଅ। ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରେ। ଅମ୍ଳ ଓ କ୍ଷାରକ ଉଭୟେ ନିଜସ୍ୱ ଧର୍ମ ହରାନ୍ତି ଓ ପ୍ରତିକ୍ରିୟାରେ କିଛି ତାପ ଉତ୍ପନ୍ନ ହୁଏ। ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ କହନ୍ତି। ଅମ୍ଳ ଯୁକ୍ତ କ୍ଷାରକ ବିୟୋଗ ଲବଣ ଯୁକ୍ତ ଜଳ ଯୁକ୍ତ ତାପ, HCl plus NaOH NaCl plus H2O। ଅମ୍ଳ, କ୍ଷାରକ, ଖାଇବା ଲୁଣ ଓ ଜଳ। 5 ନମ୍ବର, ଚୂନ ପାଣି ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ କି? ତୁମେ କିପରି ପ୍ରମାଣ କରିବ? ଚୂନ ପାଣିରେ ଲାଲ ଲିଟମସ୍ ଦ୍ରବଣ ମିଶାଅ। ଯଦି ନୀଳ ହେବ ତେବେ ଚୂନ ପାଣିଟି କ୍ଷାରୀୟ। ଚୂନ ପାଣିରେ ନୀଳ ଲିଟମସ୍ ଦ୍ରବଣ ମିଶାଅ। ଯଦି ଲାଲ ହେବ ତେବେ ଚୂନ ପାଣିଟି ଅମ୍ଳୀୟ। ଯଦି ଚୂନ ପାଣି ଲାଲ ବା ନୀଳ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ ନ କରେ ତେବେ ଚୂନ ପାଣିଟି ପ୍ରଶମିତ ଦ୍ରବଣ ବୋଲି ଜାଣିହେବ। ପ୍ରକୃତ କ୍ଷେତ୍ରରେ ଚୂନ ପାଣି ଲାଲ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ କରି ନୀଳ ବର୍ଣ୍ଣରେ ପରିଣତ କରେ, ତେଣୁ ଚୂନ ପାଣି କ୍ଷାରୀୟ। 6 ନମ୍ବର, ତୁମେ ନୂଆବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? କିଛି ହଳଦୀ ଗୁଣ୍ଡ ନେଇ ଏଥିରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣଟିଏ ପ୍ରସ୍ତୁତ କରିବାକୁ ହେବ। କାଗଜରେ ଏହି ଦ୍ରବଣକୁ ପକାଇ ଶୁଖାଇବାକୁ ହେବ। କିଛି ସାବୁନ ପାଣି ପ୍ରସ୍ତୁତ କରି ତୁଳା ଲଗା କାଠି ଦ୍ୱାରା ହଳଦୀ କାଗଜ ଉପରେ ବିଭିନ୍ନ ଚିତ୍ର ଅଙ୍କନ କରି ନୂଆବର୍ଷ ପାଇଁ ଅଭିନନ୍ଦନ ପତ୍ର ପ୍ରସ୍ତୁତ କରିହେବ। 7 ନମ୍ବର, ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିର ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ। ଦ୍ରବଣଟି ପ୍ରଶମିତ ଦ୍ରବଣ ପ୍ରକୃତିର, କାରଣ ଦ୍ରବଣଟି ଅମ୍ଳ ନୁହେଁ କି କ୍ଷାର ନୁହେଁ। 8 ନମ୍ବର, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। କ ଚୂନପାଣି କ୍ଷାରକ, ପାତିତ ଜଳ ପ୍ରଶମିତ। ଖ ତେନ୍ତୁଳି ଟାର୍ଟାରିକ୍ ଅମ୍ଳ, ଦହି ଲାକ୍ଟିକ୍ ଅମ୍ଳ। ଗ ନୀଳ ଲିଟମସ୍‌କୁ ନାଲି ଅମ୍ଳ କରେ, ନାଲି ଲିଟମସ୍‌କୁ ନୀଳ କ୍ଷାରକ। ଘ ପ୍ରତି ଅମ୍ଳ ବଦହଜମ। କାଲାମିନ୍ ପିମ୍ପୁଡ଼ି କାମୁଡ଼ାରୁ ରକ୍ଷା କରେ। ତାପରେ 9 ନମ୍ବର, କାରଣ ଦର୍ଶାଅ। କ, ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ଶିଳ୍ପଜାତ ଆବର୍ଜନାରେ ଅମ୍ଳ ଥାଏ। ଏହା ଜଳସ୍ରୋତରେ ମିଶିଲେ ଜଳ ପ୍ରଦୂଷଣ କରେ। ଜଳ ପ୍ରଦୂଷଣ ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ କ୍ଷତିକାରକ। ତେଣୁ ଏହି ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ଖ, ତୁମର ବଦହଜମ ରୋଗ ହେଲେ ପ୍ରତିଅମ୍ଳ ବଟିକା ଖାଅ। ବଦହଜମ ହେଲେ ପାକସ୍ଥଳୀରେ ଅଧିକ ଅମ୍ଳ ଥାଏ। ପ୍ରତିଅମ୍ଳ ବଟିକା ଖାଇଲେ ଏହା ଅମ୍ଳକୁ ପ୍ରଶମିତ କରେ। ଫଳରେ ବଦହଜମ ରୋଗ ସେହି ସମୟ ପାଇଁ ଦୂର ହୁଏ। ଗ, ବାସି ପଖାଳ ଖଟାଳିଆ ଲାଗେ। ବାସି ପଖାଳରେ ଏକ ପ୍ରକାର ଅଣୁଜୀବ ବଢ଼ି ପଖାଳକୁ ଅମ୍ଳରେ ପରିଣତ କରନ୍ତି। ତେଣୁ ବାସି ପଖାଳ ଖଟାଳିଆ ଲାଗେ। 10 ନମ୍ବର, କେଉଁଟି ଠିକ୍ ଭୁଲ ଚିହ୍ନାଅ। କ, ପୋଟାସିୟମ ହାଇଡ୍ରକ୍ସାଇଡ୍ ନାଲି ଲିଟମସକୁ ନୀଳ କରେ। ଠିକ୍। ଖ, ସୋଡ଼ିୟମ ହାଇଡ୍ରକ୍ସାଇଡ୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି ହୁଏ। ଠିକ୍। ଗ, ନାଇଟ୍ରିକ୍ ଅମ୍ଳ ନାଲି ଲିଟମସକୁ ନୀଳ କରେ। ଭୁଲ। ଘ, କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ। ଠିକ୍। ୱ, ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ। ଭୁଲ। ତାପରେ 11 ନମ୍ବର, ତୁମକୁ ତିନୋଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ ହାଇଡ୍ରକ୍ସାଇଡ୍ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ କରିବ, ତାହା ଲବଣାମ୍ଳ। ମନ୍ଦାର ପାଖୁଡ଼ା ଦ୍ରବଣକୁ ଯିଏ ସବୁଜ ରଙ୍ଗରେ ପରିଣତ କରିବ, ତାହା ସୋଡ଼ିୟମ ହାଇଡ୍ରକ୍ସାଇଡ୍। ମନ୍ଦାର ପାଖୁଡ଼ାର ଦ୍ରବଣଟିର ରଙ୍ଗ ଯିଏ ପରିବର୍ତ୍ତନ କରିବ ନାହିଁ, ତାହା ଚିନି ପାଣି। ତାହେଲେ ପିଲାମାନେ, ତୃତୀୟ ଅଧ୍ୟାୟର ପ୍ରଶ୍ନାବଳୀଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.